ପୁଅକୁ ଯେତେବେଳେ ଏ ଘରୁ ସେମାନେ ନେଇ ଯାଇଥିଲେ, ସେତେବେଳେ ଦେବା ପରେ ଏତିକି ଗହଣା ନେଇ ଫେରେଇକିରି ଆଇଥିଲା, ମୁଁ ନିଜେ ଦେଖିଛି।
ବୋଉ, ତୋତେ ଗହଣା ମିଳିଛି, ତୁ ଖୁସି ହ ନା। ସେ ପୁରୁଣା କଥାକୁ କ'ଣ ପାଇଁ ଉଠଉଛୁ?
ତୋ ପାଇଁ ସେ କଥାଟା ପୁରୁଣା ହେଇଥିବରେ ଦେବା, ହେଲେ ଏବେ ବି ମୋ ଛାତି ତଳେ ସେ ଘାଟା ତାଜା ହେଇକିରି ଅଛି, ଏବେ ବି କାଟୁଛି ବା।
ଛାଡ଼ନ୍ତୁ ବୋଉ, ମୁଁ ବେକାରଟାରେ ମୁଡ୍ ଖରାପ କରିବାକୁ ଚାହୁଁନି। ବେଟର ହେବ ଆମେ କାଲି କ'ଣ କ'ଣ କରିବା ସେ ବିଷୟରେ କଥା ହେବା।
ହଁ, କପି ଯଦି ଚା ମିଳିଯାଆନ୍ତା ନା, ତାହେଲେ କଥା ଭାଷା ହବା ପାଇଁ ଆହୁରି ଭଲ ଲାଗନ୍ତା। ଶାଲିନୀ, ତୁ ଚା ପିଇବୁ?
ହଁ ବୋଉ।
ଏଇ ଯା ପାଇଁ ଚା କରିକି ଆଣେ।
ତମେ ନୁହଁ, ମୁଁ ଚା ତିଆରି କରିବି।
ନାଇଁ ଦେବ୍।
କୁହ, ତମର କେମିତିକା ଚା ପିଇବା ପସନ୍ଦ? ଗୁଜୁରାତି ଚା, ଅଦା ଚା, ବିନା କ୍ଷୀର ଚିନି ବାଲା ଚା ନା କଫି? କୁହ, ତମେ ତ ଜଣେ ଟିଚର, ଆଉ ତମ ଭାବି ସ୍ୱାମୀ ସେ ବି ଚାକିରି କରିଛନ୍ତି, ଆଉ ତମ ବାପା ମୋ ବୋଉକୁ ଗାଡ଼ି ଆଉ ଗହଣା ଦେଇକି ତ କିଣି ସାରିଛନ୍ତି, ଆଉ ମୋ ବୋଉକୁ ତ ଆଜିକାଲି ଚା ହିଁ ପସନ୍ଦ ନୁହଁ, କଫି ପସନ୍ଦ। ସେଇଥିପାଇଁ ତମେ ବି କୁହ, ତମକୁ କେମିତିକା ଚା ପସନ୍ଦ? ତମେ ଯଦି କହିବ ବୋଉ ଭଳିଆ ତମ ପାଇଁ ବି ମୁଁ କଫି ବନେଇଦେବି।
ହାଇ ଦେବା, ତୁ କ'ଣ ମୋ ବୋଉକୁ ଠସଲି କରୁଛୁ?
ଠସଲି ତ ତମେ ମାନେ କରୁଛ ଆମର। କିଛି ଗହଣା ଆଉ ଗାଡ଼ି ଦେଖୁ ଦେଖୁ ତମେ ମାନେ ମୋ ସ୍ତ୍ରୀକୁ ଚା କଲା ବାଲି ବୋଲି ଭାବି ନଉଛ, କାମ ବାଲି ଭାବି ନେଲ ତାଙ୍କୁ।
ଶୁଣ,
ସିଏ ଆଉ କ'ଣ କି? ହେରେ ଦେବା, ତୋ ସ୍ତ୍ରୀ ଯୋଉଠି ପାଠ ପଢୁଛି ନା, ମୋ ବୋଉ ସେଇଠି ଯାଇକିରି ସମିତିଙ୍କୁ ପାଠ ପଢଉଛି। ଆଉ ଏକଥାକୁ ତୁ ଭୁଲି ଯିବୁନି।
ଆଉ ତୁ ବି ଭୁଲିବୁନି ବୋଉ, ଯେତେବେଳେ ତୋ ଦେହ ଖରାପ ହଉଥିଲା ସେତେବେଳେ ଅର୍ଚ୍ଚନା ହିଁ ତତେ ଡାକ୍ତରଙ୍କ ପାଖକୁ ନେଇ ଯାଉଥିଲେ, ଔଷଧ ବି ତତେ ହିଁ ଦଉଥିଲେ ସେ। ଆଉ ବିକିକୁ ହିଁ ସେଇ ଅର୍ଚ୍ଚନା ହିଁ ଠିକ କରିଛନ୍ତି, ଭୁଲି ଯାନା।
ପ୍ଲିଜ୍ ଭାଇ, ମୁଁ ତ ଖାଲି ଗୋଟେ କପ୍ ଚା ମାଗିଥିଲି, କିନ୍ତୁ ତମେ ତ ପୁରା ଇତିହାସ ଖୋଲି ରଖିଦେଲ। ଦରକାର ନାହିଁ ମୋର ଚା ପିଇବା।
ନାଇଁ ଶାଲିନୀ, ମୁଁ ତମ ପାଇଁ ଚାହା ତିଆରି କରି ଆଣୁଛି।
ମୁଁ କହିଲି ନା ଅର୍ଚ୍ଚନା, ମୁଁ ଚା ତିଆରି କରିବି। ଆମେ ସେମିତିକା ଲୋକ ସାଲେ, ଯେ ସ୍ନେହରେ କହିଲେ ନା ଆମେ ଜୀବନ ବି ଦେଇଦେଉ, ଅଯଥାରେ ଅପମାନ ଦେଲେ ଚା ତ ଦୂରର କଥା, ପାଣି ବି ଦେବୁନି।